2024 ମସିହା ପାଇଁ ବହୁ ପୂର୍ବରୁ ବାବା ଭେଙ୍ଗା ଭବିଷ୍ୟତବାଣୀ କରିଯାଇଛନ୍ତି। ଏହି ମସିହାରେ ପୃଥିବୀରୁ ଅଦୃଶ୍ୟ ହୋଇଯିବେ ମନୁଷ୍ୟ। ଏହା ଭିତରୁ ସତ ହୋଇଛି ଦୁଇ ଗୋଟି ଭବିଷ୍ୟତବାଣୀ, ଆଗକୁ ରହିଛି ଅନେକ କିଛି। ବାବା ଭେଙ୍ଗାଙ୍କର ଏହି ଲୋମଟାଙ୍କୁରା ଭବିଷ୍ୟବାଣୀ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବୁଲଗେରିଆରେ ରହୁଥିବା ବିଶ୍ୱର ପ୍ରସିଦ୍ଧ ଭବିଷ୍ୟ ବକ୍ତାମାନଙ୍କ ମଧ୍ୟରୁ ବାବା ଭେଙ୍ଗା ଅନ୍ୟତମ। ସେ 1911 ମସିହାରେ ଜନ୍ମଗ୍ରହଣ କରିଥିଲେ। ବାବା ଭେଙ୍ଗା ମାତ୍ର 12 ବର୍ଷ ବୟସରେ ହିଁ ଉଭୟ ଆଖିରେ ଦୃଷ୍ଟି ଶକ୍ତି ହରାଇଥିଲେ। ବାବା ଭେଙ୍ଗା ଅଗଷ୍ଟ 1996 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ମୃତ୍ୟୁ ପୂର୍ବରୁ 5079 ବର୍ଷ ପର୍ଯ୍ୟନ୍ତ ସେ ଭବିଷ୍ୟବାଣୀ କରିଥିଲେ। ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟବାଣୀ ବର୍ତ୍ତମାନ ପର୍ଯ୍ୟନ୍ତ ସତ୍ୟରେ ପ୍ରମାଣିତ ହୋଇଛି। ବାବା ଭେଙ୍ଗାଙ୍କର ସବୁଠାରୁ ପ୍ରସିଦ୍ଧ ଭବିଷ୍ୟବାଣୀ ହେଉଛି, 5079 ମସିହାରେ ବିଶ୍ୱ ଶେଷ ହୋଇଯିବ। ମୃତ୍ୟୁ ପୂର୍ବରୁ ସେ 5079 ବର୍ଷ ପାଇଁ ଭବିଷ୍ୟବାଣୀ କରିଯାଇଥିଲେ, କାରଣ ସେ ଦାବି କରିଥିଲେ ଯେ ସେତେବେଳକୁ ମଣିଷ ଡାଇନାସୋର ପରି ପୃଥିବୀରୁ ଅଦୃଶ୍ୟ ହୋଇଯିବେ। ବାବା ଭେଙ୍ଗାଙ୍କର ଅନୁଯାୟୀ ଏହି ଜଗତ 5079ରେ ଶେଷ ହେବ। ଆମେରିକାରେ 1/11 ଆତଙ୍କବାଦୀ ଆକ୍ରମଣ, ରାଜକୁମାରୀ ଡାଏନାଙ୍କ ଭଳି ବାବା ଅନେକ ଗୁଡ଼ିଏ ଭବିଷ୍ୟତବାଣୀ କରିଯାଇଥିଲେ, ଯାହାକି ସତ ପ୍ରମାଣିତ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, 2024 ମସିହା ପାଇଁ ମଧ୍ୟ ବାବା ଭେଙ୍ଗା ଅନେକ କିଛି ଭବିଷ୍ୟତବାଣୀ କରିଯାଇଛନ୍ତି। 2024ର ଏହି ବର୍ଷ ସମସ୍ତଙ୍କ ପାଇଁ ଅନେକ କିଛି ଘଟଣା ଏବଂ ଦୁର୍ଘଟଣାକୁ ନେଇକି ଆସିଛି। ତେବେ ଏହି ବର୍ଷରେ ହେବାକୁ ଥିବା ଏଭଳି କିଛି ଘଟଣାକୁ ନେଇ ବହୁ ପୂର୍ବରୁ ଭବିଷ୍ୟତବାଣୀ କରିଛନ୍ତି ବୁଲଗେରିଆର ଅନ୍ଧ ଭବିଷ୍ୟଦ୍ରଷ୍ଟା ବାବା ଭେଙ୍ଗା। ରୁଷର ରାଷ୍ଟ୍ରପତି ପୁଟିନଙ୍କର ହତ୍ୟାରୁ ଆରମ୍ଭ କରି ୟୁରୋପରେ ସଙ୍କଟ ସହିତ ସେ ଅନେକ ଭୟଙ୍କର ବିପଦର ପୂର୍ବାଭାସ ମଧ୍ୟ କରିଛନ୍ତି। 2024ରେ ଏଭଳି ବିଭିନ୍ନ ଭୟାନକ ଭବିଷ୍ୟବାଣୀ କରିଥିବା ବେଳେ ଚିକିତ୍ସା କ୍ଷେତ୍ରରେ ସଫଳତାକୁ ନେଇ ଏକ ବିକାଶର ସୂର୍ଯ୍ୟୋଦୟ ହେବ ବୋଲି ସେ ପ୍ରକାଶ ମଧ୍ୟ କରିଛନ୍ତି। ପୁଟିନଙ୍କର ହତ୍ୟା। 2024 ମସିହା ପାଇଁ ଭେଙ୍ଗା ବାବା କରିଥିବା ଭବିଷ୍ୟବାଣୀ ଭିତରେ ସବୁଠାରୁ ବଡ଼ ଘଟଣା ହେଉଛି ପୁଟିନଙ୍କର ହତ୍ୟା। ଏହି ବର୍ଷ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହତ୍ୟା କରାଯାଇପାରେ ବୋଲି ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। ଏଥିପାଇଁ ଜଣେ ରୁଷର ନାଗରିକ ହିଁ ଅଭିଯୁକ୍ତ ରହିବେ ବୋଲି ସେ ନିଜ ଭବିଷ୍ୟବାଣୀରେ କହିଛନ୍ତି। ସାରା ୟୁରୋପରେ ଆତଙ୍କବାଦୀ ବୃଦ୍ଧିକୁ ନେଇ ମଧ୍ୟ ବାବା ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି। ତେବେ ଏହାର ସମାଧାନ ପାଇଁ ମଧ୍ୟ ସେ ରାସ୍ତା ଦେଖାଇଛନ୍ତି। ସେ କହିଛନ୍ତି ଯେ ବିଶ୍ୱର ଏକ ପ୍ରମୁଖ ରାଷ୍ଟ୍ର 2024 ମସିହାରେ ଜୈବିକ ଅସ୍ତ୍ରର ପରୀକ୍ଷଣ କରିପାରେ କିମ୍ବା ଆକ୍ରମଣର ସାମ୍ନା ବି କରିପାରେ। ବାବାଙ୍କର ଏହି ଭବିଷ୍ୟବାଣୀ ସମସ୍ତ ୟୁରୋପୀୟ ଦେଶଙ୍କୁ ଚିନ୍ତାରେ ପକାଇ ଦେଇଛି। ଜଳବାୟୁ ସମସ୍ୟା। 2024 ମସିହାରେ ପ୍ରାକୃତିକ ବିପତ୍ତିର ବୃଦ୍ଧିକୁ ନେଇ ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। ଏଥିରେ ଜଳବାୟୁ ସମ୍ବନ୍ଧୀୟ ଘଟଣାମାନ ସହିତ ବିକିରଣ ସ୍ତରରେ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ସାମିଲ ରହିଛି। ଆର୍ଥିକ ସଙ୍କଟ, ଋଣ ବୃଦ୍ଧି, ବୈଶ୍ୱିକ ସ୍ତରରେ ଉତ୍ତେଜନା ଏବଂ ପଶ୍ଚିମରୁ ପୂର୍ବ ପର୍ଯ୍ୟନ୍ତ ସତ୍ତାରେ ପରିବର୍ତ୍ତନ ଯୋଗୁଁ ଆସନ୍ତା ସମୟରେ ଆର୍ଥିକ ସଙ୍କଟ ଦେଖାଯାଇପାରେ ବୋଲି ଇସାରା ଦେଇଛନ୍ତି ଭବିଷ୍ୟବକ୍ତା ବାବା ଭେଙ୍ଗା। ସାଇବର ଆକ୍ରମଣ। ବାବା ଭେଙ୍ଗାଙ୍କ ଅନୁସାରେ ହ୍ୟାକର୍ସମାନେ ପାୱାର ଗ୍ରିଡ୍ ଏବଂ ୱାଟର ଟ୍ରିଟମେଣ୍ଟ ଫ୍ୟାସିଲିଟି ଭଳି ମହତ୍ତ୍ୱପୂର୍ଣ୍ଣ ଭିତ୍ତିଭୂମି ଉପରକୁ ଟାର୍ଗେଟ କରିପାରନ୍ତି। ଏହାଦ୍ୱାରା ଜାତୀୟ ସୁରକ୍ଷା ଉପରେ ବିପଦ ସୃଷ୍ଟି ହୋଇପାରେ। ଚିକିତ୍ସାରେ ପ୍ରଗତି। ତେବେ ଏହି ସମସ୍ତ ବିପଦ ଭିତରେ ଏକ ସଫଳତାର ଭବିଷ୍ୟତବାଣୀ ମଧ୍ୟ କରିଛନ୍ତି ବାବା ଭେଙ୍ଗା। 2024ରେ ଚିକିତ୍ସା ସେବା କ୍ଷେତ୍ରରେ ପ୍ରଗତି କରିବ ବୋଲି ବାବା ଭେଙ୍ଗା ପୂର୍ବାନୁମାନ କରିଥିଲେ। ଚଳିତ ବର୍ଷ ବିଜ୍ଞାନକୁ ଅସ୍ତ୍ର କରି ନୂଆ ପଦ୍ଧତିରେ ଅସମ୍ଭବ ଚିକିତ୍ସାକୁ ସମ୍ଭବ କରିବା ଦିଗରେ ପ୍ରୟାସ ଜାରି ରଖିଛନ୍ତି ଡାକ୍ତର। 26 ବର୍ଷ ପୂର୍ବରୁ ପ୍ରାଣ ହରାଇ ସାରିଥିବା ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟତବାଣୀ ସତ ହୋଇଛି। ଏଥିରେ 9/11 ଆକ୍ରମଣ, ୟୁକ୍ରେନ ଯୁଦ୍ଧ ଇତ୍ୟାଦି ସାମିଲ ରହିଛି। ତେବେ 2024 ପାଇଁ ସେ ଏଭଳି କିଛି ଭବିଷ୍ୟତବାଣୀ ମଧ୍ୟ କରିଛନ୍ତି।
ତେବେ ଭେଙ୍ଗା ବାବାଙ୍କର ଭବିଷ୍ୟତବାଣୀର କୌଣସି ବିଜ୍ଞାନ ସମ୍ମତ ପ୍ରମାଣ ନାହିଁ, କିନ୍ତୁ ତାଙ୍କର କିଛି ଭବିଷ୍ୟବାଣୀ ସତ ହେବାର ଦେଖାଯାଉଥିବାରୁ ଏହିସବୁ ଭବିଷ୍ୟବାଣୀ ମଧ୍ୟ ସତ ହେବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ବାବା ଭେଙ୍ଗାଙ୍କର ନାଁ ବିଶ୍ୱର ପ୍ରସିଦ୍ଧ ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀକୁ ସାରା ବିଶ୍ୱ ବିଶ୍ୱାସ କରେ। ବାବା ଭେଙ୍ଗା ପ୍ରତି ବର୍ଷ ପରି 2024 ପାଇଁ ମଧ୍ୟ ଅନେକ ଗୁଡ଼ିଏ ଭବିଷ୍ୟତବାଣୀ କରିଥିଲେ, ଯାହାକି ଅତ୍ୟନ୍ତ ଭୟଙ୍କର ଥିଲା। ଭବିଷ୍ୟତବାଣୀ ପାଇଁ ପ୍ରସିଦ୍ଧ ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟତବାଣୀ ସତରେ ପ୍ରମାଣିତ ହୋଇଛି। ତାଙ୍କୁ ବାଲକାନ ଅଞ୍ଚଳର ନାଷ୍ଟ୍ରୋଡମସ୍ ମଧ୍ୟ କୁହାଯାଏ। ବର୍ତ୍ତମାନ ସୁଦ୍ଧା 2024 ବର୍ଷ ପାଇଁ ବାବା ଭେଙ୍ଗାଙ୍କର ଦୁଇଟି ଭବିଷ୍ୟତବାଣୀ ମଧ୍ୟ ସତ ହୋଇଛି। ଏଠି ପ୍ରଶ୍ନ ଉଠୁଛି ଯେ ବାବା ଭେଙ୍ଗାଙ୍କର ଅନ୍ୟ ଭବିଷ୍ୟତବାଣୀ ସତ ପ୍ରମାଣିତ ହେବ କି? ମୃତ୍ୟୁ ପୂର୍ବରୁ ବାବା ଭେଙ୍ଗା ଦୁନିଆର ସମାପ୍ତିଠାରୁ ଆରମ୍ଭ କରି ଯୁଦ୍ଧ ଏବଂ ବିପର୍ଯ୍ୟୟ ସମେତ ଅନେକ ଭବିଷ୍ୟତବାଣୀ କରିଯାଇଥିଲେ। ସେ 5079 ବର୍ଷ ପର୍ଯ୍ୟନ୍ତ ଅନେକ ପୂର୍ବାନୁମାନ କରିଯାଇଛନ୍ତି। ସୋଭିଏତ ସଂଘର ବିଚ୍ଛିନ୍ନତା ଏବଂ ଆମେରିକାରେ ଆତଙ୍କବାଦୀ ସଂଗଠନ ଅଲ କାଏଦା ଦ୍ୱାରା ହୋଇଥିବା 9/11 ଆକ୍ରମଣ ସହିତ ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟତବାଣୀ ସତ ପ୍ରମାଣିତ ହୋଇଛି। ବୁଲଗେରିଆର ଅନ୍ଧ ବାବା ଭେଙ୍ଗା ମାତ୍ର 12 ବର୍ଷ ବୟସରେ ନିଜର ଦୃଷ୍ଟିଶକ୍ତି ହରାଇଥିଲେ। ତେବେ ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀ ଅନୁଯାୟୀ 2024 ମସିହାରେ କର୍କଟ ସମେତ ଅନେକ ରୋଗର ଚିକିତ୍ସା ମିଳିପାରିବ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିକଟରେ କହିଛନ୍ତି ଯେ ରୁଷର ବୈଜ୍ଞାନିକମାନେ କର୍କଟ ଟୀକା ପ୍ରସ୍ତୁତ କରିବାକୁ ନେଇ ନିକଟତର ହୋଇସାରିଛନ୍ତି। ବାବା ଭେଙ୍ଗା ଏକଥା ମଧ୍ୟ କହିଛନ୍ତି ଯେ ଆର୍ଥିକ ସଙ୍କଟ ଆସିବ, ଯାହା ବିଶ୍ୱର ଅର୍ଥ ବ୍ୟବସ୍ଥାକୁ ପ୍ରଭାବିତ କରିବ। ତାଙ୍କର ଏହି ଭବିଷ୍ୟତବାଣୀ ସତ ବୋଲି ମଧ୍ୟ ପ୍ରମାଣ ହେଇଥିବାର ଦେଖିବାକୁ ମିଳିଛି। ଗତବର୍ଷ ବ୍ରିଟେନରେ ଅର୍ଥନୀତିର ମାନ୍ଦାବସ୍ଥା ଦେଖାଯାଇଥିବା ବେଳେ ବର୍ତ୍ତମାନ ଜାପାନରେ ଅର୍ଥ ବ୍ୟବସ୍ଥା ମାନ୍ଦା ହୋଇପଡ଼ିଛି। ଏହା ସହିତ ଅନେକ ଦେଶର ଅର୍ଥନୀତି ମଧ୍ୟ ଢେର ପ୍ରଭାବିତ ହୋଇଛି। ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀ ଅନୁଯାୟୀ 2024 ମସିହାରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହତ୍ୟା କରାଯାଇପାରେ। ଏହି ଷଡ଼ଯନ୍ତ୍ରରେ ଆଉ କେହି ନୁହଁ, ନିଜ ଦେଶର ଲୋକେ ହିଁ ଜଡ଼ିତ ରହିବେ। ବାବା ଭେଙ୍ଗା ଦାବି କରିଛନ୍ତି ଯେ ବିଶ୍ୱର ବୃହତ୍ତମ ଦେଶ 2024 ମସିହାରେ ଜୈବିକ ଅସ୍ତ୍ର ପରୀକ୍ଷା କରିପାରେ। ଯଦି ଏପରି ହୁଏ, ଏହା ପ୍ରକୃତରେ ବିଶ୍ୱ ପାଇଁ ଅତ୍ୟନ୍ତ ବିପଜ୍ଜନକ ରହିବ। ବାବା ଭେଙ୍ଗା 2024 ମସିହାରେ ଗ୍ଲୋବାଲ ୱାର୍ମିଂକୁ ନେଇ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, 2024 ମସିହାରେ ସମଗ୍ର ବିଶ୍ୱକୁ ପାଣିପାଗ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।